ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟିର ସମ୍ଭାବନା। କାଲିଠୁ 23 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷାର ଅନୁମାନ। ବନ୍ୟା ନିୟନ୍ତ୍ରଣ ଲାଗି ଜଳସମ୍ପଦ ବିଭାଗ ସଜାଗ। ଦୁର୍ବଳ ଥିବା ନଦୀବନ୍ଧ ମରାମତି ଉପରେ ଗୁରୁତ୍ୱ। ମୁଖ୍ୟମନ୍ତ୍ରୀଙ୍କ ବନ୍ୟାଞ୍ଚଳ ପରିଦର୍ଶନ ବିବାଦକୁ ନେଇ ସରକାରଙ୍କୁ ବିଜେପିର ଟାର୍ଗେଟ। ପୃଥ୍ୱୀରାଜ କହିଲେ, ଏରିଆଲ ସର୍ଭେର ସତ୍ୟାସତ୍ୟ ସାମ୍ନାକୁ ଅଣାଯାଉ। ସ୍ପଷ୍ଟ ଚିତ୍ର ନ ଦେଇ ସାମ୍ବାଦିକଙ୍କ ଉପରେ ଦମନଲୀଳା ଚଳାଇଛନ୍ତି ସରକାର। ତେଣେ ଉପନିର୍ବାଚନ ପୂର୍ବରୁ ପୁରୀ ଗସ୍ତକୁ ନେଇ ନବୀନ କିଶୋରଙ୍କ ସମାଲୋଚନା। ରାଜ୍ୟ କଂଗ୍ରେସର 33ଟି ସାଂଗଠନିକ ଜିଲ୍ଲା ଲାଗି ସଭାପତି ନିଯୁକ୍ତ। ଭୁବନେଶ୍ୱର ପାଇଁ ବିଶ୍ୱଜିତ ଦାସ, ଖୋର୍ଦ୍ଧାରୁ ସୁରେଶ ରାଉତରାୟ ଏବଂ ରାଉରକେଲାରୁ ଜସ୍ ତିର୍କୀଙ୍କୁ ଦାୟିତ୍ୱ। ରାଜ୍ୟରେ ଆଜି ଆଉ 14 ଜଣଙ୍କ ଜୀବନ ନେଲା କରୋନା। ମୃତ୍ୟୁ ସଂଖ୍ୟା 1135କୁ ବୃଦ୍ଧି। 2019ରେ ନୂଆ ପଜିଟିଭ 2019 ଚିହ୍ନଟ ଏବଂ ସେପଟେ ଦେଶରେ 24 ଘଣ୍ଟାରେ 1033 ଜଣଙ୍କ ମୃତ୍ୟୁ, 61,871 ନୂଆ ଆକ୍ରାନ୍ତ। କରୋନା ଭ୍ୟାକ୍ସିନ୍ ନେଇ ସେରମ୍ ଇନ୍ଷ୍ଟିଚ୍ୟୁଟ୍ର ଦାବି। ଡିସେମ୍ବର ସୁଦ୍ଧା ଭାରତରେ ପହଞ୍ଚିବ 60ରୁ 70 ବିଲିୟନ ଭ୍ୟାକ୍ସିନ୍। ଲାଇସେନ୍ସ କ୍ଲିୟରାନ୍ସ ପରେ 2021 ମାର୍ଚ୍ଚ ସୁଦ୍ଧା ଲୋକଙ୍କ ପାଖରେ ପହଞ୍ଚିବ ଟିକା। ଦୀର୍ଘ 7 ମାସ ବନ୍ଦ ପରେ ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ଧଉଳି ଶାନ୍ତିସ୍ତୂପ। କରୋନା ନିୟମାବଳୀ ପାଳନ ସହିତ ପର୍ଯ୍ୟଟକଙ୍କୁ ପ୍ରବେଶର ଅନୁମତି। ବେପାର ଆରମ୍ଭ ହୋଇଥିବାରୁ ଆଶାରେ ବ୍ୟବସାୟୀ। ଏବଂ ନବରାତ୍ର ପାଇଁ ରାଜ୍ୟର ବିଭିନ୍ନ ପୀଠରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା। କରୋନା କଟକଣା ଯୋଗୁଁ ଭକ୍ତଙ୍କ ଦର୍ଶନ ମନା। ସେପଟେ ଜମ୍ମୁ କାଶ୍ମୀରର ବୈଷ୍ଣୋଦେବୀରେ ଜମୁଛି ଶ୍ରଦ୍ଧାଳୁଙ୍କର ସଂଖ୍ୟା। ଜୟ ମାତାଦି ଧୁନ୍ରେ ପ୍ରକମ୍ପିତ ପରିବେଶ।